ଶଙ୍ଖ ଭବନରେ ବିଜେଡିର ମିଶ୍ରଣ ପର୍ବ। ଉପସଭାପତି ଦେବୀ ମିଶ୍ର ଓ ସାଂସଦ ମାନସ ମଙ୍ଗରାଜଙ୍କ ଉପସ୍ଥିତିରେ ମିଶ୍ରଣ ପର୍ବ। ଶଙ୍ଖ ଧରିଲେ ଡେଲକି ଖରିଆର ସମାଜର ରାଜ୍ୟ ସଭାପତି ନୃପଚରଣ ଦଣ୍ଡସେନା। ବହୁ ବରିଷ୍ଠ କର୍ମକର୍ତ୍ତା ଓ ସମାଜସେବୀ ଓ ସରପଞ୍ଚ ବି ହେଲେ ସାମିଲ। ମୁଖ୍ୟମନ୍ତ୍ରୀଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ହେଲେ ସାମିଲ। ବ୍ରହ୍ମପୁର ସହ ସାଂସଦ ମାନସ ମଙ୍ଗରାଜଙ୍କୁ ସମ୍ବଲପୁର ସଂସଦୀୟ କ୍ଷେତ୍ର ଦାୟିତ୍ୱ। ସୌଭାଗ୍ୟ ନାୟକ ବୁଝିବେ ସମ୍ବଲପୁର ଓ ରେଙ୍ଗାଳି ବିଧାନସଭା କ୍ଷେତ୍ର। ଗୌତମ ବୁଦ୍ଧ ଦାସ ଦେବଗଡ଼ ଜିଲ୍ଲା ପର୍ଯ୍ୟବେକ୍ଷକ। ଅମରେଶ ଜେନା ସମ୍ଭାଳିବେ ବୌଦ୍ଧ ଜିଲ୍ଲା। ମୁଖ୍ୟମନ୍ତ୍ରୀ ଓ 5ଟି ଅଧ୍ୟକ୍ଷଙ୍କୁ ଧନ୍ୟବାଦ ଦେଲେ ମାନସ। କହିଲେ, ସୁଚାରୁ ରୂପେ ଦାୟିତ୍ୱ ତୁଲାଇବାକୁ କରିବି ଚେଷ୍ଟା। କାଳିଆ ଛାତ୍ରବୃତ୍ତିକୁ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ। ସଂଶୋଧିତ ମାର୍ଗଦର୍ଶିକା ଜାରି କଲା କୃଷି ବିଭାଗ। ଏଣିକି ରାଜ୍ୟ ଓ ରାଜ୍ୟ ବାହାରେ ଥିବା ନାମୀ ସରକାରୀ ଓ ଘରୋଇ ଶିକ୍ଷାନୁଷ୍ଠାନରେ ପଢୁଥିବା ଛାତ୍ରଛାତ୍ରୀ ପାଇବେ ଛାତ୍ରବୃତ୍ତି। କାଳିଆ ଯୋଜନା ହିତାଧିକାରୀଙ୍କ ପିଲାଙ୍କୁ ମିଳିବ ଛାତ୍ରବୃତ୍ତି। ସ୍ନାତକୋତ୍ତର ପାଇଁ 2 ବର୍ଷ, ପିଏଚ୍ଡି ପାଇଁ ସର୍ବାଧିକ 4 ବର୍ଷ ବୃତ୍ତି। ବର୍ଷକୁ ଦୁଇଥର କରିହେବ ଆବେଦନ। ମାଡ଼ି ଚାଲିଛି କରୋନାର କାୟା। ଆଜି ପୁଣି ସାରା ଦେଶରେ 5 ଆକ୍ରାନ୍ତଙ୍କ ଜୀବନ ନେଲା ଭୂତାଣୁ। କେରଳରୁ 2, ମହାରାଷ୍ଟ୍ର, ପୁଡୁଚେରୀ ଓ ତାମିଲନାଡୁରୁ ଜଣେ ଲେଖାଏଁ ସଂକ୍ରମିତଙ୍କ ମୃତ୍ୟୁ। 797 ପଜିଟିଭ୍ ଚିହ୍ନଟ। 7 ମାସ ମଧ୍ୟରେ ବାହାରିଲେ ସର୍ବାଧିକ ସଂଖ୍ୟକ ଆକ୍ରାନ୍ତ। ମୁକାବିଲା ଲାଗି ସ୍ୱାସ୍ଥ୍ୟ ବିଭାଗର ଗାଇଡଲାଇନ୍। ସର୍ଭେଲାନ୍ସ, ଟେଷ୍ଟିଂ ଓ ଚିକିତ୍ସା ପ୍ରସ୍ତୁତିକୁ ଗୁରୁତ୍ୱ। ପୁରୀରେ 5ଟି ଅଧ୍ୟକ୍ଷଙ୍କ ବିକାଶ ସମୀକ୍ଷା। ଶ୍ରୀମନ୍ଦିର ଚାରିପଟ ବୁଲି ପରିକ୍ରମା ପ୍ରକଳ୍ପ କାର୍ଯ୍ୟର କଲେ ଅନୁଧ୍ୟାନ। ବୁଲି ଦେଖିଲେ ବଡ଼ଦାଣ୍ଡରେ ଭକ୍ତ ଶ୍ରଦ୍ଧାଳୁଙ୍କ ପାଇଁ କରାଯାଉଥିବା ସ୍ୱତନ୍ତ୍ର ଚଲାପଥ, ବିଶ୍ରାମସ୍ଥଳୀ, ଶ୍ରୀମାର୍ଗ ପ୍ରକଳ୍ପ କାର୍ଯ୍ୟର ଅଗ୍ରଗତି ସମ୍ପର୍କରେ ନେଲେ ତଥ୍ୟ। ଶ୍ରୀଜୀଉଙ୍କ ଦର୍ଶନ ସହ ପିଲଗ୍ରିମ୍ ସେଣ୍ଟର ଓ ଶ୍ରୀ ସେତୁ କାର୍ଯ୍ୟର ସମୀକ୍ଷା। ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା। ୟୁକ୍ରେନ୍ ଉପରେ ରୁଷର ବଡ଼ ଧରଣର ଆକ୍ରମଣ। 31 ମୃତ, 160ରୁ ଅଧିକ ଆହତ। ଆକାଶ ସୀମା ଉଲ୍ଲଂଘନ କରିଥିବା ପୋଲାଣ୍ଡର ଅଭିଯୋଗ। ଆକ୍ରମଣକୁ ଆମେରିକା, ଫ୍ରାନ୍ସ ଓ ବ୍ରିଟେନର ବିରୋଧ। ରୁଷର ଶତାଧିକ ମିସାଇଲ ଧ୍ୱଂସ କରାଯାଇଥିବା ନେଇ ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ସୂଚନା। ପାଲେଷ୍ଟିନୀୟଙ୍କ ଉପରେ ବର୍ବର ଆକ୍ରମଣର ପ୍ରତିବାଦ। ପାକିସ୍ତାନରେ ଚଳିତ ବର୍ଷ ପାଳନ ହେବ ନାହିଁ ନବବର୍ଷ। କାମଚଳା ପ୍ରଧାନମନ୍ତ୍ରୀ ଅନୱରୁଲ ହକ୍ କାକରଙ୍କ ଘୋଷଣା।
मेरे अजीज़ पाकिस्तानियों।
ଗତ ଅକ୍ଟୋବରରୁ ଗଲାଣି 9000 ଶିଶୁଙ୍କ ସମେତ 21,000 ଲୋକଙ୍କ ଜୀବନ। ମୁସଲିମ ଭ୍ରାତୃତ୍ୱ ଭାବ ନେଇ ଆହ୍ୱାନ। ରାଜ୍ୟସ୍ତରୀୟ ଚାରୁକଳା ପୁରସ୍କାର ପ୍ରଦାନ ଉତ୍ସବ। କଳାକୃତି ପାଇଁ ଶ୍ରେଷ୍ଠ 12 ଜଣ ଶିଳ୍ପୀ ପୁରସ୍କୃତ। 2 ଲକ୍ଷ ଟଙ୍କାର ପୁରସ୍କାର ରାଶି ସହ ଉପଢୌକନ ଓ ମାନପତ୍ର ପ୍ରଦାନ। ମୁଖ୍ୟ ଅତିଥି ଭାବେ ଯୋଗଦେଲେ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ବିଭାଗର କମିଶନର ସୁଜାତା ରାଉତ କାର୍ତ୍ତିକେୟନ।